ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗାୟତ୍ରୀ। ୫ଟି ବାଇକ୍ ଉପରେ ଚଢିଗଲା କାର, ଜଣେ ବାଇକ ଚାଳକ ଆହତ। କାର ଧକ୍କାରେ ଫ୍ଲିପକାର୍ଟ ଡେଲିଭରି ବୟ ଗୁରୁତର। ଗୁରୁତର ଡେଲିଭରି ବୟ ହେଲେ କାମାକ୍ଷାନଗର ଥାନା ବିଜାଡିହ ଗ୍ରାମର ବିଭୁଦତ୍ତ ମହାଭୋଇ। ଆଜି ଅପରାହ୍ନ ସମୟରେ କାମାକ୍ଷାନଗର ସହରର ଦାସୀ ପୋଖରୀ ନିକଟରେ ଥିବା ଫ୍ଲିପକାର୍ଟ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଗାଡ଼ିଗୁଡ଼ିକ ରଖି କାର୍ଯ୍ୟାଳୟଗୁଡ଼ିକ ଭିତରକୁ ଯାଇଥିଲେ। ରେକୁଳା ପଟୁ OD 19 H 4248 ଏକ ହୁଣ୍ଡାଇ କାର ଭାରସାମ୍ୟ ହରାଇ ଫ୍ଲିପକାର୍ଟ କାର୍ଯ୍ୟାଳୟ ସମ୍ମୁଖରେ ରହିଥିବା ବାଇକ୍ଗୁଡ଼ିକ ଉପରେ ଚଢ଼ି ଯାଇଥିଲା। ଏହି ସମୟରେ ଫ୍ଲିପକାର୍ଟ କର୍ମଚାରୀ ବିଭୁଦତ୍ତ କାର୍ଯ୍ୟାଳୟକୁ ଆସୁଥିବା ବେଳେ ତାଙ୍କୁ ମଧ୍ୟ କାରଟି ଧକ୍କା ଦେଇଥିଲା। ଫଳରେ ତାଙ୍କର ବାମ ଜଙ୍ଘରେ ଗଭୀର ଆଘାତ ଲାଗିଛି। ଏବେ ତାଙ୍କ ଚିକିତ୍ସା ଜାରି ରହିଛି। ଏହା ସହ ୫ଟି ବାଇକ୍ ଉପରେ ମଧ୍ୟ କାର ଚଢ଼ିଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।